ମେଜରିଟି ଜିତିଲା, ବେଶୀ ଜିତିଲେ ସିନା ତମେ ସରକାରକୁ ଯିବ। ତମେ ତ ଗତକାଲି ପର୍ଯ୍ୟନ୍ତ ପାର୍ଟି ଚୟନ କରିନଥିଲ ସ୍ୱରରେ, ଏବଂ ତମର ତ ଯିଏ ଆମ ଦଳକୁ ଛାଡୁଛି ଟିକେଟ ମିଳୁନି, ତମେ ତାକୁ ଅନେଇଛ ତାକୁ ଟିକେଟ ଦେବା ପାଇଁ। ଗତ ଥର ବହୁ କଷ୍ଟରେ ବୋଧେ 25ଟା 28ଟା ସିଟ୍ ପାଇଥିଲ, 23ଟା।
23ଟା।
ତମେ କୋଉ ହିସାବରେ ଭାବୁଛ ଯେ ତମେ ଓଡ଼ିଶାର ସରକାର କରିବ? ଆମେ ତ କେବେ ଭାବିନୁ ଯେ ଆମେ ଭାରତ ସରକାର କରିବୁ, କାରଣ ଆମର ତ ସୀମା ହେଲା ଓଡ଼ିଶା। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଆମେ କେବେ ଭାରତବର୍ଷ ପ୍ରଧାନମନ୍ତ୍ରୀ ହେବୁନି। ନରେନ୍ଦ୍ର ମୋଦି, ତମେ କାହିଁକି ଆସିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥା ଭାବୁଛ? ତାହେଲେ ତମେ ଗୋଟେ ଓଡ଼ିଶା ସିଟ୍ ଛିଡ଼ା ହେବନି ଯେ ଆମେ ଜାଣିଥାନ୍ତୁ ତମେ ଛିଡ଼ା ହେଇଥାନ୍ତ କି ନବୀନ ପଟ୍ଟନାୟକ ବିରୁଦ୍ଧରେ ଛିଡ଼ା ହେଇଥାନ୍ତ, ଆମେ ଜାଣିଥାନ୍ତୁ। ଯଦି ଜିତିଥାନ୍ତ ଆମେ ବି ତମକୁ ସାଲ୍ୟୁଟ୍ ଦେଇଥାନ୍ତୁ, ଆମେ କହିଥାନ୍ତୁ ତମେ ନିଶ୍ଚିତ ନବୀନ ପଟ୍ଟନାୟକ ଅପେକ୍ଷା ଅଧିକ। ତମେ ନବୀନ ପଟ୍ଟନାୟକକୁ ଭୟ କରୁଛ।
ଭଦ୍ରକ ନିର୍ବାଚନ ମଣ୍ଡଳୀର ଭଦ୍ରକ ଜିଲ୍ଲା ଅଧୀନସ୍ଥ ହେଲୋ ହୋଟେଲଠାରେ ଭଦ୍ରକ ଜିଲ୍ଲା ବିଜେଡି ଆଇନଜୀବୀ ସାମ୍ମୁଖ୍ୟର ସଭାପତି ପବନ ଶର୍ମାଙ୍କ ନେତୃତ୍ୱରେ ଏକ ଆଇନଜୀବୀ ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଜୁ ଜନତା ଦଳ ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ତାହେର ମହମ୍ମଦ, ଓକିଲ ସଂଘ ସମ୍ପାଦକ ସୂର୍ଯ୍ୟକାନ୍ତ କୁଅଁର ଏବଂ ଓକିଲ ସଂଘର ବରିଷ୍ଠ ଓ ଯୁବ ଆଇନଜୀବୀ ବୃନ୍ଦ ଉପସ୍ଥିତ ରହି ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ବିଷୟ ବିସ୍ତାରରେ ଆଲୋଚନା କରିଥିଲେ। ନିର୍ବାଚନ 2024ରେ ବିଜୁ ଜନତା ଦଳ ଭଦ୍ରକ ଜିଲ୍ଲାରେ କିପରି ଦଳ ବିଜୟ ଲାଭ କରିବ, ସେଥିପାଇଁ ଅଧିକ ଧ୍ୟାନ ଦେବାକୁ ପରାମର୍ଶ ସହ ନିଜ ମନ୍ତବ୍ୟ ରଖିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ନିଜର ପ୍ରାର୍ଥୀ ହେଉଛନ୍ତି ପ୍ରଫୁଲ୍ଲ ସାମଲ ମହୋଦୟ ଏବଂ ମଞ୍ଜୁଲତା ମଣ୍ଡଳ ମହୋଦୟଙ୍କର ସ୍ୱତନ୍ତ୍ର ଇଏ ଚଳନ୍ତି ପ୍ରତିମା ମୁକ୍ତିକାନ୍ତ ମଣ୍ଡଳ ମହୋଦୟ ଏବଂ
ଯେଉଁମାନେ ହେଉଛନ୍ତି ଶିକ୍ଷିତ ଏବଂ ଯେଉଁମାନେ ହେଉଛନ୍ତି ମଧ୍ୟ କନସିୟସ୍ ଭୋଟର୍ସ, ସେମାନେ ଯଦି ଅଂଶଗ୍ରହଣ ଯାହାକୁ ଦେଉଛନ୍ତି ସେମାନେ କ୍ଷମତାକୁ ଆସିବେ। ମୁଁ ଏଠି କାହିଁକି ଏକଥା କହିବାକୁ ଚାହୁଁଛି, ତେଣୁକରି ଆପଣ ତ ଆମ ପାଇଁ ଯିଏ ଛିଡ଼ା ହେଲେ କହିବେ, କିନ୍ତୁ ଅନ୍ୟକୁ ଯେତେବେଳେ କୁହାଯିବ ସେମାନଙ୍କୁ ପଚରାଯାଉ ଯେ ଯେମିତି ଆମେ କଲେଜରେ ଛିଡ଼ା ହେଲା ବେଳେ ଆମକୁ ପିଲାମାନେ ପଚାରନ୍ତି ଆମେ।